କ୍ୟାନ୍ସର ପୀଡ଼ିତାଙ୍କ ପାଇଁ ଆସିଲା ଖୁସି ଖବର। ସାମ୍ନାକୁ ଆସିଲା କ୍ୟାନ୍ସର ଭ୍ୟାକ୍ସିନ। ଆସନ୍ତା ବର୍ଷରୁ ସମସ୍ତଙ୍କୁ ମିଳିବ ମାଗଣା ଟିକା। ଆଜି ବିଶ୍ୱର ପ୍ରାୟ 2 କୋଟିରୁ ଅଧିକ ଲୋକ କ୍ୟାନ୍ସର ଭଳି ରୋଗରେ ପୀଡ଼ିତ। ଏହି ରୋଗ ପାଇଁ ଏଯାଏଁ କୌଣସି ଫଳପ୍ରଦ ଔଷଧ ବି ବଜାରରେ ଉପଲବ୍ଧ ନାହିଁ। ଏଭଳି ପରିସ୍ଥିତିରେ ରୁଷ ଆଣିଛି ଏକ ଖୁସି ଖବର। କ୍ୟାନ୍ସରକୁ ମାତ୍ ଦେବା ପାଇଁ କ୍ୟାନ୍ସର ଟିକା ଉଦ୍ଭାବନ କରିଥିବା ରୁଷ ଦାବି କରିଛି। ତେବେ ବଡ଼ କଥା ହେଉଛି, ଏହା ରୁଷର ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ରୁଷର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛି ଯେ କର୍କଟକୁ ହରାଇବା ପାଇଁ ପ୍ରସ୍ତୁତ ହୋଇଥିବା 2025 ମସିହା ଜାନୁଆରୀ ମାସରୁ କର୍କଟ ରୋଗୀଙ୍କୁ ମାଗଣାରେ ଦିଆଯିବ ଟିକା। ମସ୍କୋର ମାଗାଲିଆ National Research Centre for Epidemiology ଏବଂ ମାଇକ୍ରୋବିଓଲୋଜିର ନିର୍ଦ୍ଦେଶକ ଏହା ପୂର୍ବରୁ ତାସ୍କୁ କହିଥିଲେ ଯେ ଏହି ଟିକା ଟ୍ୟୁମର ବୃଦ୍ଧିକୁ ରୋକିବାର ଏବଂ କର୍କଟକୁ ବ୍ୟାପିବାରୁ ରୋକିପାରେ। କର୍କଟ ରୋଗକୁ ରୋକିବା ପାଇଁ ସାଧାରଣ ଜନତାଙ୍କୁ ଦିଆଯିବା ପରିବର୍ତ୍ତେ ଏହି ଟିକା କର୍କଟ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହେବ। ଏହି ଟିକା ସବୁ ପ୍ରକାର କର୍କଟ ରୋଗୀଙ୍କୁ ଦିଆଯାଇପାରେ। ରୁଷର ଜାତୀୟ ମେଡିକାଲ ରିସର୍ଚ୍ଚ ରେଡିଓଲୋଜିକାଲ ସେଣ୍ଟର ଏବଂ ଗାମାଲିଆ ଜାତୀୟ ଅନୁସନ୍ଧାନ କେନ୍ଦ୍ର ସମେତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହାକୁ ନିଶ୍ଚିତ କରିଛି ଏବଂ ଟିକା କିପରି କାର୍ଯ୍ୟ କରେ ତାହା ସ୍ପଷ୍ଟ ମଧ୍ୟ କରିଛି। ଟିକା କେଉଁ କର୍କଟ ରୋଗର ଚିକିତ୍ସା କରିବ, ତାହା କେତେ ପ୍ରଭାବଶାଳୀ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ଅନ୍ୟ ଦେଶଗୁଡ଼ିକ ମଧ୍ୟ ବର୍ତ୍ତମାନ କ୍ୟାନ୍ସର ଟିକା ବିକାଶ ଉପରେ କାର୍ଯ୍ୟ କରୁଛି। Bureau report, Metro TV Odisha.